ଦୀର୍ଘ 13 ବର୍ଷ ହେବ କୁଡ଼ିଆରେ ବିତୁଛି ଜୀବନ। ସ୍ୱାମୀ ଆରପାରିକୁ ଯିବା ପରେ ତିନି ବଢ଼ିଲା ଝିଅ ଓ ପୁଅକୁ ଧରି କୁଲି ମଜୁରୀ କରି ଚଳୁଛନ୍ତି ବିଧବା ମହିଳା। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବୋରଡଙ୍ଗା ପଞ୍ଚାୟତର ଚିଉନି ଗ୍ରାମରେ। ସ୍ୱାମୀ ସମ୍ପଦ ହରିଜନଙ୍କ ମୃତ୍ୟୁ ହେବା ପରେ ସ୍ତ୍ରୀ ଉର ହରିଜନ ନିଜ ତିନି ଝିଅ ଓ ପୁଅକୁ ନେଇ ଦୁଃଖ କଷ୍ଟରେ ଚଳି ଆସୁଛନ୍ତି।
ଘର କୁଡ଼ିଆଟା ହଉଛେ ନିକି ଯେନ୍ତା 5 ତାରିଖ ଦିନ ଭସୁଡ଼ି ଗଲା ଯେ ଏ ତାଙ୍କର ପରିବାର ହଉଛେ ସମସ୍ତେ ଏଇ ଯାଇଛନ୍ କି ଏଇଟା ମାନେ ମରିଯିବା କଥା। ତାପରେ ନିକି ତାଙ୍କର ସ୍ୱାମୀ ବି ଖରାପ ହେଇଯାଇଛନ୍ତି। ଆଜିକି 13-14 ବର୍ଷ ହେଇଗଲାଣି। ଏ ଘର ଦ୍ୱାରଟା ହଉଛି ନିକି 3-4 ବାର ଭସୁଡ଼ି ଗଲାଣି, 3-4 ଥର ଭସୁଡ଼ି ଗଲାଣି ସାର୍। ତ ସେଥିରେ ହଉଛି ମାନେ ଯତ୍ନେଇ ଯତ୍ନେଇ କରି ସେମାନେ କରୁଛନ୍ତି। ଫେର ବି ଏଇସା ସବୁ ଯତ୍ନ ଥିଲେ ସେସବୁ ବି ହେଇଗଲା। ଗୋଟେ ପୁଅ ଜଣେ ଅଛି, ବାହା କରିନି। ସେ ବିଦେଶ ଯାଇକରି ଗୋଟେ ମାନେ 12 ବର୍ଷରୁ ସେ ବାହାରେ ବାହାରିଛି ଯେ ନେଇକି ଚାରଣା ଗୋଟେ କମେଇ କରି ନେଇକି ସାଙ୍ଗର ପରିବାରକୁ ଏଇଟା ମାନେ ମେଣ୍ଟେନ୍ କରୁଛନ୍ତି। ଝିଅମାନେ ଅଛନ୍ତି, ସବୁ ଜୁଆନ ଜୁଆନ ହେଇଗଲେଣି। ଆଉ ସେ ଲୋକଟା ହଉଛି ନେଇକି କିଏ ତା କର୍ତ୍ତା ନେଇ ନା ସାର୍। ଅନେକ ଗୁଡ଼ା ଲୋକକୁ ଘର ଦ୍ୱାର ଲାଗି ବି କହୁଛନ୍ତି। ତ ଦେଖୁଛନ୍ତି, ଏ ପ୍ରକାର ଶୋଇକରି 12-13 ବର୍ଷ ପଡ଼ିଛି। ଟିକେ ଭଲ ରୂପେ ବୁଝାମଣା କରିକି ସରକାର ତରଫରୁ ଟିକେ ସାହାଯ୍ୟ ଫାହାଯ୍ୟ କରି ଘର ଗୋଟେ ମିଳିଲା ବେଳକୁ ତାଙ୍କର ସବୁ ପରିବାରର ଟିକେ ଏଇଟା ଚଳେ ବଢ଼ି କରି ଆମର।
ବାରମ୍ବାର ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଜଣାଇ ଆସୁଥିଲେ ମଧ୍ୟ ଘରଟିଏ ପାଇପାରୁନାହାନ୍ତି।
ତାର ପୁଅ ଗୋଟେ ଅଛି, ଲୋରା ଖଞ୍ଜା କରିଗଲା। ତିନିଟା ଝିଅ ପିଲା ଏକା ଅଛନ୍। ତାର ବେଶୀ ଅସୁବିଧା ଘର କୁରିଆ ଆର୍ କାଁ କରବା? ପୁରୁଷ ପିଲା ଗୋଟେ ଥିଲେ ତ ଘର ସଜଡ଼ାଇ ନି ହେବାର। ଘର ବଲବା ଜିନିଷ ସହଜରେ ହେଇଛି କି ଆଜ୍ଞା? ସେଇ ଘରେ ଏକା ତାର ଦିନ ଯାପନଟା ଯାଉଛି। 12-13 ବର୍ଷ ହେଇଗଲା ଆଜ୍ଞା। ହଁ, ଇ ଅବସ୍ଥାରେ ଏକା ଅଛି। ମୋର କହିବା ଅଛି, ତା ଘର ଗୋଟେ ମିଲୁ ଜରୁରୀ। ଏବେ ଜୀବନ ରଖିବା ଲାଗି ଆଗ ତିରପାଲ ଗୋଟେ ଭଲ ଜିନିଷ ଗୋଟେ ଆଗ ତାକୁ ଦିଆଯାଉ। ଇଟା ଢାବି କରି ଯେନ୍ତା ଘର ଦ୍ୱାର କରିପାରବା।
ଯେଉଁ କୁଡ଼ିଆରେ ରହି ଆସୁଥିଲେ, ତାହା ମଧ୍ୟ ବର୍ଷାରେ ଭୁଶୁଡ଼ିଗଲା। ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ପରିବାରର ଲୋକେ ଅଳ୍ପରେ ବର୍ତ୍ତିଗଲେ। ଏପଟେ ପୁଅ ମଧ୍ୟ ଘରେ ନାହାନ୍ତି। ପୁଅ ରୋଜଗାର କରି ଘରକୁ ପଠାଇଲେ ଘର ଚାଲୁଛି। ବର୍ତ୍ତମାନ ବି ଯେଉଁ ଘରେ ରହୁଛନ୍ତି, ତାହା ବି କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ପ୍ରଶାସନ ପକ୍ଷରୁ ଯଦି ଉରଙ୍କୁ ଘର ଖଣ୍ଡିଏ ଦିଅନ୍ତି, ତାହେଲେ ପରିବାରଙ୍କୁ ନେଇ ଖୁସିରେ ରୁହନ୍ତି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି ଉର।
ଦେଖୁଛ ମୋର ପରିସ୍ଥିତି। ଆଜିକେ ସ୍ୱାମୀ ମରିକର 13 ବର୍ଷ ହେଲା। ମୋର ସ୍ୱାମୀ ଥିଲା ବେଲେ ନୁ ଇ ଫଟା କୁରିଆ ଲାଗି ଏକା ମୋର ଦିନ ଯାଉଛି। ମୁଇଁ ନାତି ପୁତି ଦେଖିଲି ଆଜ୍ଞା, ପୁଣି ଇ ଫଟା କୁରିଆ ଲାଗି ମୋର ଦିନ ଯାଉଛି। ଏବେ ତ ମୋର ସ୍ୱାମୀ ନାହିଁ, ମୋର ପିଲା ଛୁଆ ବେଶୀ ଅବସ୍ଥାନେ ଅଛନ୍। ଘର କୁରିଆ ମୋର 10 ପରିବାର କୁରିଆ ଭସଲି ଗଲା। ଭସଲି ଗଲା ଦିନ ନେଇକି ସବୁ ପରିବାର ଜଗରେଇ ହେଇଥିଲେ ସରକାର କେ ଭଲ ଲାଗିଛି। ତାକେ ମାଜନ କେ ଗରିବ କେ ସବକେ ଦେଖୁଛେ, ମାଜନ କେ ଘର ଦଉଛେ, ମୋକେ ରାଣୀ ମେଜି ପଟୁରାକେ ଘର ନେଇ ଦେବା। ହେଲେ ଆଜି ଇ ଘର ଭଙ୍ଗି ଗଲା 10 ବଜାନେ ରାତି ହେଇଥିଲେ ମୋର ପରିବାର ସବୁ ଖତମ ହେଇଯାଇଥିଲେ। ମୋର ଘରର ଅବସ୍ଥାକେ ଦେଖିକରି ଆଜ୍ଞା ସବୁ ଲୋକ ଘୃଣା ବି କରୁଛନ୍। ଏତ୍କି ମୁଇଁ କହୁଛେ ଯେ ସରକାର ତରଫରୁ ମକେ କୁରିଆ ଖଣେ ଦେଲି। କଲେକ୍ଟର ପତେ ଯାଇଛେ ଆଜ୍ଞା, ଯେନ୍ତା କୁଡ଼ିଆ ଭାଙ୍ଗିଛେ ସେ ଫଟୋ ରଖିଛେ। ସେ ଫଟୋ ତମକେ କେନ୍ ଦିନେ ଆସିଲେ ଦେଖେଇବି। ଆଜି ଆସବା ଖବର ଶୁଣିଥିଲେ ଡଗରେଇଛି ଟିଭି। ମୁଇଁ ଇ ଘର ଚିନ୍ତା, ପିଲା ଛୁଆର ଚିନ୍ତା ନେଇ ଗଲି। ସେ ଫଟୋ ଦେଖବା, 10-13 ବର୍ଷର ଫଟୋ ଅଛି। ସେ ଫଟୋକେ ଧରି କରି ନେଇକି ମୁଁ କଲେକ୍ଟର ପତେ ଯାଇছি। କଲେକ୍ଟର ନାଇଁ ଗଲା କେ ବୋଇଲା କି ବିଡିଓ ତ ଯିବାର ଇନକ୍ୱାରି କରବା, ତୋକେ ଘର ଦେବା ବୋଇଲା। ଆଜିକେ 13 ବର୍ଷ ହେଲା କଲେକ୍ଟର ନାଇଁ ଆସିବା।
କୋକସରାରୁ ବସନ୍ତ କୁମାର ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।